ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 3 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ସ୍ୱର୍ଗଦ୍ୱାରର ବିକାଶ ପାଇଁ ଖର୍ଚ୍ଚ ହେବ 5 କୋଟି, ହଟିବ ବିଜୁ ବାବୁଙ୍କ ସମାଧି। ସରକାରଙ୍କ ଅନୁମତି, ଏବେ ସବୁ ଆରଟିଓରୁ ମିଳିବ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ। ବାଲିଯାତ୍ରାକୁ ମିଳିଲା ସରକାରୀ ମାନ୍ୟତା, ରାଜ୍ୟସ୍ତରୀୟ ପର୍ବ ଭାବେ ହେବ ପାଳନ। କିସ୍ ପ୍ରଦର୍ଶନରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, 25,500 ଛାତ୍ରଛାତ୍ରୀଙ୍କ ଗହଣରେ ବିତାଇଲେ ସମୟ। ବାଲେଶ୍ୱର ବାଙ୍ଗିରିପୋଷି ଡିଏମ୍ଓ କେଶୀପୁରଠାରେ ଝାଡ଼ଖଣ୍ଡୀ ହାତୀ ସହ ହେଲା ଧକ୍କା, କିଛି କ୍ଷଣ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଶୀତର ଆରମ୍ଭରେ ଚିଲିକାରେ ଦେଶୀ ଓ ବିଦେଶାଗତ ପକ୍ଷୀଙ୍କ ଶୁଭିଲାଣି କୋଳାହଳ, ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୁରକ୍ଷା କଡ଼ାକଡ଼ି।